ପ୍ରମୁଖ 6 ଦଫା ଦାବି ନେଇ ଦେଶବ୍ୟାପୀ ଧର୍ମଘଟକୁ ଓହ୍ଲାଇଛନ୍ତି ଆୟକର କର୍ମଚାରୀ ସଂଘ। ଓଡ଼ିଶା ଆୟକର କର୍ମଚାରୀ ସଂଘ ମଧ୍ୟ ଆୟକର କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। ବେତନ ଆୟୋଗ ଗଠନ, ପୁରୁଣା ପେନ୍ସନ ନୀତି ଲାଗୁ କରିବା, କ୍ୟାଡର ପୁନଃଗଠନ, କରୋନା ସମୟରେ ସ୍ଥଗିତ ଥିବା ମହଙ୍ଗା ଭତ୍ତାକୁ ପ୍ରଦାନ ଭଳି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ସର୍ବଭାରତୀୟ ମଜଦୁର ସଂଘ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାରେ ନିଜକୁ ସାମିଲ କରିଛି ଆୟକର କର୍ମଚାରୀ ସଂଘ। ରାଜ୍ୟରେ ଥିବା ବିଭାଗର ପ୍ରାୟ 30ଟି କାର୍ଯ୍ୟାଳୟର କର୍ମଚାରୀ ଏଥିରେ ସାମିଲ ହୋଇଥିବା ସୂଚନା ରହିଛି।
ଆମେ ପ୍ରଥମ ଡିମାଣ୍ଡ ଅଛି, ଯେଉଁ ଆପଣଙ୍କର ସେଭେନ୍ଥ ପେ କନଷ୍ଟିଚ୍ୟୁଟ୍ ହେଇଛି, ଜାନୁଆରୀ ମାସରୁ କନଷ୍ଟିଚ୍ୟୁଟ୍ ହେଇଛନ୍ତି, ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଡିକ୍ଲେୟାର ହେଲା ପରେ ବି ତାର କୌଣସି କମିଟି ଏପର୍ଯ୍ୟନ୍ତ ହେଇନି। ଆଉ ଅନଫର୍ଚୁନେଟଲି ତାର ସେ ଯେଉଁ ପେ କମିଶନ ଡିକ୍ଲେୟାର ହେଇଛି, ନା ତାର ଚେୟାରମ୍ୟାନ୍ ଅଛନ୍ତି କି ନା ତାର ମେମ୍ବର୍ସ ମାନେ ଅଛନ୍ତି। 7 ମାସ ବିତିଗଲା ପରେ ବି ସେ ପେ କମିଶନ କନଷ୍ଟିଚ୍ୟୁଟ୍ ହେଇନାହିଁ। ଏବଂ ଗୋଟେ ପେ କମିଶନ ଯଦି କନଷ୍ଟିଚ୍ୟୁଟ୍ ହୁଏ, ତାପରେ 1.5 years and 2 years ଲାଗିଯାଏ। ଆଉ ଆମର ନେକ୍ସଟ ପେ କମିଶନ ଡ୍ୟୁ ହେଉଛି 1/1/2026ରୁ। ବର୍ତ୍ତମାନ ଜୁଲାଇ ମାସ ହେବା ସତ୍ତ୍ୱେ କୌଣସି ବି ପେ କମିଶନ କନଷ୍ଟିଚ୍ୟୁଟ୍ ହେଇନାହିଁ। ଆଉ ଯଦି ୟା ପରେ ଦେଢ଼ ବର୍ଷ, 2 ବର୍ଷ ଡେରି, ନିଶ୍ଚିନ୍ତ ଭାବରେ ଡେରି ହେବ। ଏବଂ ଡେରି ହେଲେ ଯେମିତି ଆମେ ପୂର୍ବ ପେ କମିଶନ ଗୁଡ଼ାକରେ ଦେଖିବୁ କି ଏଚ୍ଆର୍ଏର ଏରିୟର ଫେରିୟର ଏସବୁ ଜିନିଷ ଗୁଡ଼ାକ ବହୁତ ଜିନିଷ ମିଳେ ନାହିଁ। ତେଣୁ ସେ ଏଇ ଯେଉଁ କନଷ୍ଟିଚ୍ୟୁଟ୍ ପେ କମିଶନ କନଷ୍ଟିଟ୍ୟୁସନ୍ ପାଇଁ ଆମର ଅଛି ପ୍ରଥମ ଡିମାଣ୍ଡ। ଦ୍ୱିତୀୟ ଡିମାଣ୍ଡ ଅଛି ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ, ଯେଉଁଟାକି ନ୍ୟୁ ପେନ୍ସନ୍ ସ୍କିମ୍କୁ ତାକୁ କନଭର୍ଟ କରିକି ୟୁପିଏସ୍ ଲାଗୁ କରିଛନ୍ତି। କିନ୍ତୁ ୟୁପିଏସ୍ରେ କିଛି ଅନସର୍ଟନିଟି, ବହୁତ ଅନସର୍ଟନିଟି ଅଛି। People are not feeling secure about their job. ତେଣୁ ଆମର ଦ୍ୱିତୀୟ ଡିମାଣ୍ଡ ଅଛି ଓପିଏସ୍ ଲାଗୁ କରିବା ପାଇଁ। ତା ସହିତ ଆମର ଡିପାର୍ଟମେଣ୍ଟର ଗୋଟେ କ୍ୟାଡର ରିଷ୍ଟ୍ରକ୍ଚରିଂ ଅଛି। କ୍ୟାଡର ରିଷ୍ଟ୍ରକ୍ଚରିଂ ପ୍ରତି 5 ବର୍ଷରେ ହେବା କଥା। ଆମର ପ୍ରିଭିୟସ୍ କ୍ୟାଡର ରିଷ୍ଟ୍ରକ୍ଚରିଂ 2018ରେ ଡ୍ୟୁ ଥିଲା। 2018ରୁ ଆଜି 2025 ହେଇଗଲାଣି, 7 ବର୍ଷ ହେଲାଣି, ସେ କ୍ୟାଡର ରିଷ୍ଟ୍ରକ୍ଚରିଂଟା ହେଇପାରିନାହିଁ। ତେଣୁ ସେଥିପାଇଁ ଆମର ଚେୟାରମ୍ୟାନ୍ ସିବିଡିଟିଙ୍କ ପାଖରେ ଏଇ କ୍ୟାଡର ରିଷ୍ଟ୍ରକ୍ଚରିଂ ପାଇଁ ବି ଡିମାଣ୍ଡ ଅଛି।